ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିକାଶ ପ୍ରଭୁ ଆଉ ସ୍ୱାଗତ ସୁନ୍ଦର ଗୋଟେ ନୂଆ ବ୍ଲଗ୍ ଏଠି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏଠି। ଆଉ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରରେ ଆଜି ଆମର କ'ଣ ନା ସକାଳୁ ଉଠିକି ବସ୍ ଗାଧେଇ ଗୁଧେଇକି, ଗାଧେଇ ନେବ ତ ଦେଖାଯାଉଥିଲା ହେଲା, ଟୋଟାଲି ଗାଧେଇ ନେବ ହେଲା।
मजा आया और मैं ये जो मजा है हिंदुस्तान के हर व्यक्ति को।
ତ ସକାଳୁ ଉଠିକି ବ୍ରସ୍ କରିକି ଟିକେ ଯାଇଥିଲି ରାସ୍ତାକୁ ଟିକେ କବାଟ ଜଣକୁ ଆଣ୍ଟି ଜଣେ ଆସିଥିଲେ, ତାଙ୍କୁ ଦେବାର ଥିଲା, ଫୁଲ ଦରକାର ଥିଲା। ତ ବୋଇତ ଫୋ ଦେଇକି ଆଉ ଆସିଲି। ଆଉ ଆସିଲା ପରେ ଆଜି ଟୋଟାଲି ରୋଷେଇ ଆଜି ବନ୍ଦ। ମାମା, ଆଜି କ'ଣ ଆଜି? ମାମି, ଆଜି କ'ଣ ରୋଷେଇ ବନ୍ଦ? ଆଜି ରୋଷେଇ ଆଜି ବନ୍ଦ କ'ଣ ପାଇଁ? ତ ଆଜି ଚୈତ୍ର ମାସ ମଙ୍ଗଳବାର, ଆଜି ରୋଷେଇ ବନ୍ଦ। ତ ରୋଷେଇ ବନ୍ଦ ମାନେ ଆଜି କ'ଣ କ'ଣ ଆମେ ଖାଉଛୁ ଗୋଟେ ଦିନ ନା, ସେଇଟା ଆପଣଙ୍କୁ ଭିଡ଼ିଓ ତ ସବୁ ଜଣେଇବେ ଏଠି। ତ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଆମ ସହିତ ଗୋଟେ ଆଇସ୍କ୍ରିମ୍, ଯେଉଁଟାକି ମୋ ମଝିଆ ଦେଇଛି। ଆପଣ ତାଙ୍କ ଭିଡ଼ିଓ ଦେଖିଥିବେ, ମଝିଆ ଭିଡ଼ିଓ ଦେଖିନଥିବେ, ଚଣ୍ଡାଳୁନି ଭଳିଆ ଦେଖାଯାଏ। ଆଉ ତ ସିଏ ସକାଳୁ ସକାଳୁ ଦେଇଛି, କାରଣ ସେ କାଲି ପଳେଇବ। ତ ଆଇସ୍କ୍ରିମ୍ ଦେଇଛି ମୋତେ ଏଠି ହେଲା। ତ ମୋ ସକାଳୁ ଷ୍ଟାର୍ଟ ହେଇଛି ଆଇସ୍କ୍ରିମ୍ ସହିତ। ତ ତାପରେ ଦେଖିବା ଗୋଟେ ଦିନ ରାତିରେ ଆଜି ତ ରୋଷେଇ ନାହିଁ, କ'ଣ କ'ଣ ଖାଉଛି କ'ଣ ନାହିଁ, ଆପଣଙ୍କୁ ଭିଡ଼ିଓ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଜାଣିବେ ଏଠି। ହଁ, ଏବେ ଦେବି। ତ ସକାଳୁ ମୁଁ ଖାଇସାରିଲି, ଖାଇସାରି ଏବେ ଯାଉଛି ଗାଧୋଇବା ପାଇଁ ଏଠି। ଆଉ ଗାଧୋଇଲା ପୂର୍ବରୁ ଇଏ ଛୁଆଟା ଦେଖ, ମୁଁ ଆସିକି ମୋ ରୁମ୍ରେ ଅବସ୍ଥା କ'ଣ କରୁଛି ଏଠି। ତ କ'ଣ ଦରକାର ମୋତେ କ'ଣ ଟିକେ ଏଠି? ପେନସିଲ୍। ମାନେ ମୁଁ କାଲି ରୁମ୍ଟା ଦେଖ ଖାଲି ସଫା କରୁଛି ପୁରା ରୁମ୍ଟା କାଲି ପୁରା, ମାନେ କେତେ ସଫା ସୁଫା ଏବେ ଦେଖାଯାଉଛି ରୁମ୍ଟା ପୁରା ଏଠି। ଆଉ ଇଏ ଆସିକି ଅଳିଆ ଫଳିଆ କରିକି ଯାହା ଅବସ୍ଥା। ଗୋଟେ ପେନସିଲ୍ ଥିଲା, ସେ ପେନସିଲ୍ରେ ନେବ ତାର ଏଠି। ମୁଁ ଦେଖୁଛି ପେନସିଲ୍ ବ୍ୟାଗ୍ରେ ଥିବ ଯଦି। ସେ ବ୍ୟାଗ୍ ପେନସିଲ୍ ନେବୁ ନା ତୋଟା? ଦେଖୁଛି ରହ। ନାଇଁ ବେ ନାଇଁ, ଦେଖୁଛି ରହ। ପେନସିଲ୍ଟା ଯଦି ନେବୁ ତାହେଲେ କିନ୍ତୁ ଝଗଡ଼ା କରିବୁନି ଆସିତେ ବେଳକୁ। ନିଜେ ନେବୁ, ନିଜେ ଲେଖିବୁ, କାହାକୁ କହିବୁନି କିଛି, ଠିକ୍ ଅଛି? ତ ମୁଁ ଯାଏ ଏଠି ଗାଧୋଇ ଆସି ଟିକେ। ବର୍ଷା ଧାର ଉଠିଲେଣି, ମୁଁ ଆପଣଙ୍କୁ ଦେଖୁଛି ବାହାରେ ଏଠି କେତେ ଜୋରେ ବର୍ଷା। ଦେଖନ୍ତୁ ସାଇଡ଼୍ରେ ଏଠି ଏଇ ବର୍ଷା ଦେଖନ୍ତୁ ପୁରା। ଲାଇନ୍ କଟିଗଲା ଲୋ ମା, ଗଲା ଲୋ ଗଲା, ଲାଇନ୍ କଟିଗଲା, ଗଲା ଲାଇନ୍ କଟିଗଲା ନା ଏ ଭାଇ। ତ ମୁଁ ଯାଏ ଗାଧେଇ ପଳେଇ ଆସେ, ବର୍ଷା ତ ଉଠିଲାଣି, ଲାଇନ୍ କଟିଗଲା ନା, ଆଉ ଚାର୍ଜ ବି କମ୍ ଅଛି। ଟିକେ ଗାଧେଇକି ଆସେ, ଗାଧେଇ ଆସିଲା ଆପଣ ଦେଖାହେଉଛି। ମୁଁ ଛାତ ଉପରେ ଯାଇକି ପାଗଟା କେମିତି ଦେଇଛି କ'ଣ ଦେଇଛି ସେ ଅନୁସାରେ ଆପଣ ଦେଖାଉଛି ବାହାରେ ଏଠି। ଚାଲ ଗାଧେଇବା, ମୁଁ ପେନସିଲ୍ ଦେଉଛି। ହଁ, ଦେଉଛି ପେନସିଲ୍।
2 hours later.
ତ ବର୍ଷା ବି ବାହାରୁ ପୁରା ଅବସ୍ଥା ପୁରା ହେଇଛି ପୁରା ଏଠି ବାହାରେ ପୁରା ବର୍ଷା ପ୍ରବଳ ଜୋରେ। ଆଉ ଆସିକି ତ 10ଟା ହେଇଗଲାଣି, ରୋଷେଇ ତ ନାହିଁ। ଆପଣ ଦେଖ କାକୁଡ଼ି, ତା ଶାଗ, ତା ସାଙ୍ଗକୁ ବଡ଼ି, ଆଉ ଇଏ ଟିକେ ଦଳା ହେଇଛି ରସୁଣ ଲଙ୍କା, ତା ସାଙ୍ଗେ ପଖାଳ ଭାତ। ଆଜି ତ ରୋଷେଇ ଆଜି ହେବନି ଆଜି, କ'ଣ ପାଇଁ ନା ଆଜି କ'ଣ ଓଷା ଅଛି ବୋଲି ରୋଷେଇ ଆଜି ହେବନି। ଆଉ ଏବେ ତ ସକାଳେ ତ ମୁଁ ଏବେ ଖାଉଛି, ଖରାବେଳେ ଦେଖିବା ପଖାଳ, ତାପରେ କ'ଣ ଦଳାଦଳି କରିକି ଆଜି ଖାଇବାକୁ ପଡ଼ିବ। କ'ଣ ଆଜି ରୋଷେଇ ବନ୍ଦ ମାନେ ତ ରୋଷେଇ ତ କିଛି ତ ଗରମ ହେବନି ନା ଚୁଲି ଜଳିବନି, କିଛି ହେବନି କି ଗ୍ୟାସ୍ ଜଳିବନି। ତ ଥୋଡ଼ା ହେଲ୍ଦି ଖାଇବା।
2 hours later.
ଆଉ ଏବେ ଟାଇମ୍ ହେଇଛି ଆମର 1:30ଟା, ଯେଉଁଟାକି ଆମର ଖରାବେଳେ ଟାଇମ୍। ଆଉ ସେଇ ଟାଇମ୍ରେ ଆମର ମୁଁ ଆପଣ ଫାଷ୍ଟ କହିଥିଲି ଆଜି ଗୋଟେ ଦିନରେ ବିନା ରୋଷେଇରେ କ'ଣ କ'ଣ ଖାଉଛୁ, ଆଉ ଆପଣ ଦେଖାଉଛୁ କ'ଣ କ'ଣ ଖାଉଛୁ ଏବେ ଏଠି। ଆଉ ଏବେ ଦେଖ ବୋଦା ତ ଏବେ ଛାଡ଼ି ଗଲାଣି। ଆଉ ଇଏ ଦେଖ ମଟର ତରକାରୀ, ଆମର ଆଳୁ ଫାଳୁ ଅଛି। ଇଏ ରୋଷେଇ ଆମର କିଣା ହେଇ କ'ଣ ହେଇଥିଲା, ଆଉ ଇଏ ବି କିଣା ହେଇ କ'ଣ ହେଇଥିଲା। ହଁ, ଇଏ ପନିର ଆଉ ଇଏ ମଟର କିଣା ହେଇ କ'ଣ ହେଇଛି। ଆଉ ଏବେ ଆଳୁ ମାନେ କାଲି ଆମର ସିଝା ହେଇଥିଲା, ଆଉ ତା ସାଙ୍ଗକୁ ବଡ଼ି, ଆଉ ଇଏ ପଖାଳ ଭାତ, ଏ ସବୁ ଆମର ଅଣା ହେଇଛି। ଆଉ କିଛି ଜିନିଷ କିଣା ହେଇ କ'ଣ ହେଇଛି ଏଠି। ତ ବୋଦା ଖାଇକି ପଳେଇଛି ଜଷ୍ଟ, ମୁଁ ଜଷ୍ଟ ଖାଇବି ନା, ଖାଇକି ଜଷ୍ଟ ଉଠିବି। ଆଉ ତାପରେ ଗୋଟେ ଜିନିଷ କି ଆଜି ଏମିତି ଗୋଟେ ଗୋଟେ ଦିନ ପଡ଼ିଯାଉଛି, ଏଇଟା ଆମର 7 ଦିନ ରହିବ ଏଇଟା ଆମର ହେଲା। 7 ଦିନ ମାନେ 7ଟା ମଙ୍ଗଳବାର, ଯେଉଁଟାକି ଆମର ସେଇଟା ସେତିକି ରହିବ 7ଟା ମଙ୍ଗଳବାର ଏଠି। କାରଣ ସେଇଟା ଗୋଟେ ଅଛି ଆମର ଗୋଟେ କ'ଣ ସେଇଟା କୁହନ୍ତି ଗୋଟେ, ଆଜି ସକାଳୁ ସେଇଟା ମୁଁ କହୁଥିଲି, ମମି କହୁଥିଲେ ସେଇଟା ମୁଁ ଭୁଲି ଯାଇଛି ସେଇଟା ମୁଁ। ତ ସେଇଟା ରହିନି ଆମ 7 ଦିନ ଯାକ ରୋଷେଇ ହେବନି ଟୋଟାଲି ଘରେ ଏଠି। ଆଉ ଘରେ ରୋଷେଇ ହେବନି ମିନ୍ସ ମାନେ ଟୋଟାଲି ମାନେ ଟୋଟାଲି ମାନେ ଚୁଲି ହିଁ ଜଳିବନି କିଛି ଏଠି। ଯାହା ଆପଣ ପୂର୍ବ ଦିନ ରୋଷେଇ ହେଇଥିବ ସେଇଟା ଖାଇବ, ଅଦରୱାଇଜ୍ ନହେଲେ ରୋଷେଇଟା ଆମ ଯେଉଁଦିନ ମାନେ ଆଜି ଯଦି ଖାଇବା ଅଛି ତ ପୂର୍ବଦିନ ରୋଷେଇ ରାତି ସରିଯାଇଥିବା ଦରକାର, ନହେଲେ ସେଇଟା ରୋଷେଇ ହେବନି। ତାପର ରୋଷେଇ ନା ପୂର୍ବଦିନ ରୋଷେଇ। ତ ଏବେ ତ ଏଇନା ଖାଇ ଖୁଆ ସହିତ ମୁଁ ଉଠି ସାରିଲିଣି, ବାବୁ ସେ ଖାଉଛନ୍ତି ଏଠି। ତ ମୁଁ ସେ ଦେଖା କ'ଣ କ'ଣ ଖାଉଛି ଏଠି। ତ ଏବେ ଯାଉଛି, ବର୍ଷା ଦେଖୁଛି, ପାଗ ଗୋଳା କରିଛି ଏଠି। ଦେଖନ୍ତୁ ଏଠି ବର୍ଷା, ଦେଖନ୍ତୁ ଗୋଳା ଏଠି ବର୍ଷା ଏବେ ବି ଟିକେ ଟିକେ ହେଉଛି ଏଠି।
ବର୍ଷା ଏବେ ଟିକେ ଟିକେ ହେଉଛି ଏଠି। ରୁମ୍ଟା ପୁରା ସଫାସଫି କଲି ଗୋଟେ କରିଦେଇଛି। ଆଉ ସେପଟେ ଦୁଇଟା ରୁମ୍ ଅଛି, ଯେଉଁଟାକି ସଫାସଫି କରିବା ଥିଲା ଏଠି। ଆପଣ ଦେଖୁଛି ଏପଟେ ରୁମ୍ଟା ଟିକେ ଏଠି ଜି ଏବେ ଟିକେ ପୂର୍ବରୁ ରୁମ୍ଟା ତା ସଫା କରିଥିଲେ ବାପା। ଟିକେ ଦେଖାଉଛି କେତେ କ'ଣ ସଫା ହେଇଛି। ଏଇଟା ଚାବି ବାପା ପକେଇ ଦିଅନ୍ତି। ଏଇଟା ଗୋଟେ ଅଛି, ଚାବି ପଡ଼ିନି। ଅନ୍ଧାର ପୁରା। ଏଇଟା ଆମ ନୂଆ ଘରଟା, ଯେଉଁଟାକି ଆପଣ ଭିଡ଼ିଓରେ କେବେ ଶୋ କରିନି କେବେ ଏଇଟା। ବଟ୍ ୟାର ଗୋଟେ ପରଫେକ୍ଟ ଭିଡ଼ିଓ ଆସେ, ଏଇଟା ପରେ ଆସେ, ଯେଉଁଟାକି ଏ ଘର ବନିଲା ପରେ ଏଠି। ତ ଇଏ ଦେଖନ୍ତୁ, ଆଜି ପୁରା ବାପା ଝାଡ଼ୁ ଫାଡ଼ୁ ମାରିଦିଅନ୍ତି, ମାନେ ଘରେ ଟିକେ ଦୁଇଟା ରୁମ୍ ପୁରା ଏଠି ହେଲା। ଇଏ ଟୋଟାଲ୍ ସଫାସଫି ଏବେ ହେଇଯାଇଛି। ୟାର ଗୋଟେ ଅଲଗା ଭିଡ଼ିଓ ମୁଁ ଆଣିବି ନେକ୍ସଟ ଇୟର୍ ଏଠି। ତ ଏ ଟୋଟାଲ୍ ଏବେ ରୁମ୍ ସଫା ପୁରା ଏଠି, ବାହାରେ ବି ସଫା ହେଇଛି। ଲାଇଟ୍ଟା ବନ୍ଦ କରିଦିଏ। ସେଟା ପୁରୁଣା ଘର, ଏଇଟା ଟୋଟାଲ୍ ନୂଆ ଘର ଏଠି। ଏଇଟା ବି ସବୁ ସଫା ହେଇଛି ଅଲରେଡ଼ି। ଏଇଟା ଆମ ପଛପଟ ବାଡ଼ିଟା। ବର୍ଷା ଟିକେ ଟିକେ ହେଉଛି, ଟିକେ ଟିକେ। ଆଉ ସେଇଟା ଆପଣ ଗୋଟେ ଦେଖନ୍ତୁ, ସେଇଟା ଗୋଟେ ଗଛ ଗୋଟେ ଆପଣ ଦେଖୁଛନ୍ତି। ଟିକେ ଜୁମ୍ କରିଦେଉଛି ମୁଁ। ଦେଖ, ନାଲି ଫୁଲ ସାଙ୍ଗରେ ଗୋଟେ ଫୁଲ ଫୁଟୁଛି ଆମର, ଧଳା ଫୁଲ, ମନ୍ଦାର ଫୁଲ। ସେଇଟା ସବୁ ଗଛ ହୁଏ, ଆମର ଗଛ ହେଉଛି ଏଠି ହେଲା। ତ ଫିଲହାଲ ଟିକେ ଘରଟା ବନ୍ଦ କରିଦିଏ, ଖରାବେଳେ ଟାଇମ୍ ଅଛି। ବର୍ଷା ବି ଟିକେ ଟୁକୁର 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 ବର୍ଷାଟା ହେଉଛି ଏଠି। ଆଉ ଫିଲହାଲ ମୁଁ ଯାଉଛି ଘରକୁ, ଟିକେ ଯାଇକି ଶୋଇପଡ଼େ। ଉଠିଲା ପରେ ଆପଣ ସବୁ ଦେଖାହେଉଛି କ'ଣ ସବୁ ଦିନଟା କେମିତି କଟୁଛି ଆଜି ଏଠି।
2 hours later.
ମୁଁ ଆସିଥିଲି ଏବେ ସନ୍ଧ୍ୟା ଟାଇମ୍ ହେଲାଣି 4:30, ଭିଡ଼ିଓଟି ଅପଲୋଡ଼ କରିବା ପାଇଁ। ଭିଡ଼ିଓ ବି ଅପଲୋଡ଼ ସରିଲା। ଆଉ ତା ସାଙ୍ଗକୁ ଏବେ ପାଖରେ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇଟା ଗୋଟେ କଲେଜ, ଏଇଟା ଆମ ପାଖରେ, ଏଇଟା କଲେଜ ପାଖରେ ଏଇଟା। ମାନେ ଏଇଠି ଗୋଟେ ଟାୱାର ଲାଗିଛି ସେ ସାଇଡ଼୍ରେ, ଜିଓ ଟାୱାର। ମାନେ ଏଇ ଏରିଆ ଭିତରେ 5G ପ୍ଲସ୍ର ଫୁଲ୍ ନେଟୱାର୍କ ପାଇବ। ଆଉ ଏଇ ଏରିଆ ଭିତରେ ଆରପଟକୁ 5G network ଜମା ପାଇବନି ହେଲା। ତ ଏଇ ଭିତରେ ପାଖାପାଖି ଏଇଟା ଭିତରେ ଆମ ଘରଟା ସେଇ ପାଖରେ ଏଠି। ସେ ଲାଇଟ୍ ଜଳୁଛି, ଲାଇଟ୍ ଟିକେ ସେଇଠି ଏଠି। ଆଉ ଏବେ ସେଇଠି ଘରକୁ ଯିବେ ନା, ରାତି ହେଇଗଲାଣି ଏଠି। ଯାଏଁ ସେଠି ଗେଞ୍ଜିଟା ପିନ୍ଧିକି ଦୁଟି ବେଳେ ସେଇଠି ମୁଁ। ରାତି ହେଲାଣି। ତ ଭିଡ଼ିଓ ତ ଅପଲୋଡ଼ ସରିଯାଇଛି, ଗୋଟେ ଭିଡ଼ିଓ ଷ୍ଟ୍ରାଇକ୍ ପଡ଼ିଯାଇଛି, କ'ଣ ପାଇଁ ସେଇଟା ମୁଁ ନେକ୍ସଟ ଭିଡ଼ିଓ ଦେଖିବା, ମୁଁ କ'ଣ ହେବ ଦେଖିବା। ତ ଏବେ ଯାଉଛି ଦେଖିବା ଘରକୁ, ଗଲା ପରେ ଆପଣ ସବୁ ଦେଖାହେଉଛି ଘରେ କ'ଣ ଖାଉଛି, ମମି କ'ଣ ଦେଉଛନ୍ତି ଖାଇବା ପାଇଁ ଏଠି। ତ ଆପଣ ଦେଖାଉଛି ପରେ। ତ ଏବେ ରାତି ହେଇଯାଇଛି 9ଟା, ମାନେ 9ଟା ନୁହେଁ, 9:30 ହେଇଯାଇଛି। ତ ତା ପୂର୍ବରୁ ମୁଁ ଟିକେ ଶୋଇବା ପାଇଁ ବି ଟିକେ ରେଡ଼ି ରହିଯିବି ଟିକେ। ମୁଁ ସାଇଜ୍ ଫାଇଜ୍ ଟିକେ କରିଦିଏ ଟିକେ ଏମିତି। ତ ଆଜି ଦିନ ଯାହା ସବୁ ହେଇଛି ଆପଣ ଦେଖିସାରିଲେ। ସନ୍ଧ୍ୟାବେଳୁ କାମ ସାରିକି, ଖାଇବା ସାରିକି ଡାଇରେକ୍ଟ ଆସିଗଲି ମାନେ ମୋ କର୍ମକ୍ଷେତ୍ରକୁ, ମାନେ ମୋ ରୁମ୍କୁ। ତ ଟିକେ ଦେଖ ତ, ବେଡ଼୍ ଫେଡ଼୍ ଟିକେ ସାଇଜ୍ ଫାଇଜ୍ କରିଦେଇଛି ଏଠି, ସବୁ ଠିକ୍ ଅଛି। ଆଉ ଝରକାଟା ଏମିତି ଖୋଲା ଥିବ ଟିକେ ହେବା ପାଇଁ, ବର୍ଷା ପାଗ ଅଛି, ଟିକେ ଥଣ୍ଡା ଫଣ୍ଡା ପାଇଁ ଟିକେ। ଆଉ ତ ଚାଲ ଏକାଥରକେ ଶୋଇପଡ଼େ। ଆପଣ ଦେଖାଯାଉଛି ମଶା ଧୂପ ଲାଗିଛି, ମଶା ବସା ନେବା ପାଇଁ। ତ ଫାଇନାଲି ଆମର ଦିନଟା ଏମିତି କଟିଯାଇଛି, ବେଶୀ ଖରାପ ହେଇନି, ଭଲ ଖରାପ ମିଶିକି ଅଛି। ତ ଫାଇନାଲ୍ ଭିଡ଼ିଓ ଏଇଠି ଏଣ୍ଡ କରି ରାତିରେ ଅଛି। ଆଜି ଡେର ଏମିତି ସବୁ କିଛି କଟିଯାଇଛି ଆମ ଲାଇଫ୍। ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବି, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you, Jay Jagannath.